ଦୁଇ ବାହୁବଳୀଙ୍କ ରାଜନୈତିକ ଭବିଷ୍ୟତ। ରମେଶ ଓ ପ୍ରଶାନ୍ତଙ୍କୁ ଭରସା କରିବେ ତ ଜନତା? ବଦଳିଯିବ କି ଖୋର୍ଦ୍ଧା ଓ ସାନଖେମୁଣ୍ଡିର ଗଣିତ? ଓଡ଼ିଶା ରାଜନୀତିରେ ପ୍ରଶାନ୍ତ ଜଗଦେବ ଯେତିକି ଲୋକପ୍ରିୟ, ତାଠୁ ଅଧିକ ହଟହଟା। ହଁ ଦର୍ଶକ ବନ୍ଧୁ, ବାହୁବଳୀ ନେତା କହିଲେ ଆସେ ଦୁଇ ନେତାଙ୍କ ନାମ। ଜଣେ କଂଗ୍ରେସ ନେତା ରମେଶ ଜେନା ହୋଇଥିବା ବେଳେ ଆଉ ଜଣେ ବିଜେପିର ନୂଆ କରି ମିଶିଥିବା ତଥା ଚିଲିକାର ସିଟିଂ ବିଧାୟକ ପ୍ରଶାନ୍ତ ଜଗଦେବ। ଏହି ଦୁଇ ଜଣ ଓଡ଼ିଶା ରାଜନୀତିରେ ଦୁଇ ଚର୍ଚ୍ଚିତ ଚେହେରା। ଦୁଇ ବାହୁବଳୀଙ୍କ ଭିତରେ ଆକାଶ ପାତାଳ ଫରକ। ଦୁହେଁ ଲୋକଙ୍କ ସେବା କରନ୍ତି, କିନ୍ତୁ ଦୁହେଁ ଦୁହିଁଙ୍କର ରାଜନୀତି କରିବାର ଷ୍ଟାଇଲଟା ଟିକେ ଭିନ୍ନ। କେତେବେଳେ ଲୋକଙ୍କୁ ମାଡ଼ ମାରି ତ ଆଉ କେତେବେଳେ ଲୋକଙ୍କ ସେବା କରି ନେତା ଜେଲ୍ ଯାଇଛନ୍ତି। ଜଣେ ବାହୁବଳୀ ଜନତାଙ୍କ ପ୍ରିୟ ସାଜିଥିବା ବେଳେ ଅନ୍ୟ ଜଣେ ବାହୁବଳୀ ଜନତାଙ୍କ ପାଇଁ କାଳ ସାଜୁଛନ୍ତି। ତେବେ ବର୍ତ୍ତମାନ ଯଦି ଆମେ ଏହି ଦୁଇ ବାହୁବଳୀଙ୍କ କଥା ଦେଖିବା, ଗୁଣ୍ଡାଗର୍ଦ୍ଦିରେ ଆଗରେ ରହିବେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଇଭିଏମ୍ ଭଙ୍ଗାରୁଜା ଘଟଣାକୁ ନେଇ ଏବେ ସେ ଜେଲରେ ଅଛନ୍ତି ଏବଂ ଶୁକ୍ରବାର ତାଙ୍କର ବେଲ୍ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଖୋର୍ଦ୍ଧା ବିଧାନସଭା ଆସନରେ ଏହି ଦୁଇ ବାହୁବଳୀଙ୍କ ଭୋଟ ସବୁ ସିଲ୍ ହୋଇଯାଇଛି, ଯାହାଫଳରେ ଜୁନ୍ 4ରେ ହିଁ କହିବ ପ୍ରଶାନ୍ତଙ୍କୁ ଗାଦିରେ ବସାଇବା ପାଇଁ ସାଧାରଣ ଜନତା ଚାହାନ୍ତି କି ନାହିଁ। ଅନ୍ୟପଟେ ଗଞ୍ଜାମ ଟାଇଗର, ସାନଖେମୁଣ୍ଡିର ରାଜା କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଜେନାଙ୍କ ଭୋଟ ମଧ୍ୟ ସିଲ୍ ହୋଇ ରହିଛି। ରମେଶଙ୍କ ଲୋକପ୍ରିୟତା ଏବଂ ପ୍ରତ୍ୟେକ ଥର ଫିଲ୍ମ ଷ୍ଟାଇଲରେ ସେ ଯେଉଁଭଳି ଭାବେ ନିର୍ବାଚନ ଜିତନ୍ତି, ଚଳିତ ନିର୍ବାଚନରେ ମଧ୍ୟ ତାଙ୍କ ଗଡ଼ ସାନଖେମୁଣ୍ଡିରୁ ହ୍ୟାଟ୍ରିକ୍ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆସନ୍ତା ଜୁନ୍ 4ର ଅପେକ୍ଷା, ପୁଣି ଥରେ ନିଜ ଅଞ୍ଚଳରେ ଏହି ଦୁଇ ବାହୁବଳୀ ବିଧାୟକ ନିଜ ବିଜୟର ଧ୍ୱଜା ଉଡ଼ାଇ ପାରୁଛନ୍ତି କି ନାହିଁ। Bureau report, Live Life Odia.